Friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି New Year. Happy New Year to all of you. ଆଶା କରୁଛି ଆପଣଙ୍କର ଆଜି ଦିନଟା ବହୁତ ହି ଭଲରେ କଟୁଥିବ। ତ ବର୍ତ୍ତମାନ ହେଲାଣି ସାଙ୍ଗମାନେ 4ଟା। ତ ଆମେ ବର୍ତ୍ତମାନ ବାହାରିଲୁ ନ୍ୟୁ ଇୟର୍ ସେଲିବ୍ରେସନ୍। ତ ସେମିତି କିଛି ନାହିଁ, କାହିଁକିନା ଆମେ ଦୁଇ ଜଣ ଏକା ଏକା। ବିପୁନ ଭାଇ ବି ତ ଆସିଲେ, ସେ ବି ପଳେଇଲାଣି। ତ ଆମେ ଗୋଟେ ଆଜି ବଢ଼ିଆ ଜାଗାକୁ ଯାଉଛୁ ଆଉ ସେଇଠି ଟିକେ ବୁଲାବୁଲି କରିକିନା ଡିନର୍ କରିକି ଆସିବୁ। ତ କୋଉଠିକି ଯାଉଛୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ମୁଁ ଆପଣଙ୍କୁ ସବୁ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ସେ ଲୋକେସନରେ ପହଞ୍ଚିଗଲୁଣି। ଆଉ ଆଜି ଯେହେତୁ ନ୍ୟୁ ଇୟର୍ ଅଛି, ତ ବହୁତ ସାରା ସପ୍ ବନ୍ଦ ଅଛି। ତ ଟିକେ ଆଗକୁ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଦେଖାଉଛି।
आजा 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 आजा। ତ ଆମେ ଆସିକି ଫାଇନାଲ ପହଞ୍ଚିଗଲେ ଫ୍ଲାଇଟ୍ରେ। ଚାଲନ୍ତୁ, ବର୍ତ୍ତମାନ ଫ୍ଲାଇଟ୍ରେ ବସିବା, ଯିବା।
ସାଙ୍ଗମାନେ, ଆଜି ନ୍ୟୁ ଇୟର୍ରେ ଆକ୍ଚୁଆଲି ଆମେ ଯେଉଁ ଜାଗାକୁ ଆସିଛୁ, ସେଇଟା ହେଉଛି flight restaurant, Flight of Dreams. ଗୋଟେ ରିଏଲ୍ ଫ୍ଲାଇଟ୍କୁ ଆଣିକି ଏଠି ତାକୁ ମଡ଼ିଫାଏ କରିକି ରେଷ୍ଟୁରାଣ୍ଟ ଭଳିଆ ବନେଇଛନ୍ତି ଭିତରେ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଏଣ୍ଟ୍ରିରେ, ଯେଉଁପଟେ ଆମେ ଏଣ୍ଟ୍ରି କରିବୁ। ଏଇଟା ହେଉଛି ଗୋଟେ ମଲ୍। ଏଣ୍ଟ୍ରିରେ ଆପଣଙ୍କୁ ବୋର୍ଡ଼ିଂ ପାସ୍ ନେଇକି ଯିବାକୁ ପଡ଼ିବ। ବୋର୍ଡ଼ିଂ ପାସ୍ ମାନେ ଏଇଟା ହେଉଛି ଟିକେଟ୍କୁ ଏମାନେ ବୋର୍ଡ଼ିଂ ପାସ୍ କହୁଛନ୍ତି, ଯେହେତୁ ଏଇଟା ଫ୍ଲାଇଟ୍କୁ ମଡ଼ିଫାଏ କରିକି ବନା ହେଇଛି। ତ ଆକ୍ଚୁଆଲି ଏଥିରେ ପ୍ରାଇସ୍ ଥିଲା, ଆପଣ ଏଇଠି ଲେଖା ହେଇଛି ଦେଖିପାରୁଥିବେ, ୱିଙ୍ଗସ୍ ପାଇଁ 1000, ଟେଲ୍ରେ 500 ଆଣ୍ଡ ଇନସାଇଡ଼୍ ପାଇଁ 500। ଯଦି ଆପଣ ଫ୍ଲାଇଟ୍ ଭିତରେ ବସୁଛନ୍ତି, ତାହେଲେ ପର୍ ପର୍ସନ୍ 500 ଲାଗିବ। ଯଦି ଆପଣ ଟେଲ୍ରେ ବସୁଛନ୍ତି, ତ ପର୍ ପର୍ସନ୍ 500। ଯଦି ୱିଙ୍ଗସରେ ବସୁଛନ୍ତି, ତାହେଲେ ପର୍ ପର୍ସନ୍ 1000। ତ ଆମକୁ ବସିବାର ଥିଲା ଫ୍ଲାଇଟ୍ ଭିତରେ, ତ ସେଥିପାଇଁ ପର୍ ପର୍ସନ୍ 500 ଦେଇକି, ଗୁଡୁ ପାଇଁ ଟିକେଟ୍ ଲାଗିଲାନି, ଖାଲି ଆମ ଦୁଇ ଜଣଙ୍କ ପାଇଁ। ତ ଆମେ 1000 ଦେଇକି ଆମେ ବୋର୍ଡ଼ିଂ ପାସ୍ ନେଲୁ। ବୋର୍ଡ଼ିଂ ପାସ୍ ନେଇକି ଭିତରକୁ ଆସିଲୁ। ଲେଫ୍ଟ ସାଇଡ଼୍ରେ ଦେଖିଲୁ ଯେ ମାନେ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ସବୁ ଆକ୍ଟିଭିଟିଜ୍ ଥିଲା। ତ ଆମେ ବର୍ତ୍ତମାନ ସେଇଠିକି ଆସିଛୁ ଗୁଡୁକୁ ବସେଇବା ପାଇଁ। ତ ତାପରେ ନ୍ୟୁ ଇୟର୍ ପାଇଁ ବି ବହୁତ ବଢ଼ିଆ ସେ ସବୁ ଡେକୋରେସନ୍ ହେଇଛି ସେ ଫ୍ଲାଇଟ୍ ପାଖାପାଖି। ତ ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ସାଙ୍ଗମାନେ, ଆପଣଙ୍କୁ ସବୁ ସେୟାର କରିବି ଆଣ୍ଡ ଫ୍ଲାଇଟ୍ରେ କେମିତି ରେଷ୍ଟୁରାଣ୍ଟ ଗୋଟେ ବନା ହେଇଛି ତାକୁ ମଡ଼ିଫାଏ କରିକିନା, ସେ ସବୁ ବି ଆପଣଙ୍କୁ ଆମେ ଦେଖେଇବୁ। ଆମେ ଯେଉଁ ଏଇଟା 1000 ଦେଇକି ବୋର୍ଡ଼ିଂ ପାସ୍ ନେଲୁ, ସେଇଟା ଆମର ୱେଷ୍ଟ ଯିବନି। ଆମେ ବୋର୍ଡ଼ିଂ ପାସ୍ ନେଇକି ଯେତେବେଳେ ଫ୍ଲାଇଟ୍ ଭିତରକୁ ଯିବୁ, ଖାଇଲୁ ଧର ଆମେ କିଛି 1500 କି 1200 କି 1300, ଯେତେ ଟଙ୍କାରେ ବି ଖାଇଲୁ, ଆମର 1000 ଟଙ୍କା ଅଲରେଡ଼ି ତ ଆମର ପେମେଣ୍ଟ ହେଇଯାଇଛି ଏଣ୍ଟ୍ରିରେ ବୋର୍ଡ଼ିଂ ପାସ୍ ନେଲା ବେଳେ। ବାକି ଆମର 200 କି 300 କି 500 ଯାହା ବି ଏକ୍ସଟ୍ରା ହେଲା, କେବଳ ଆମେ ସେତିକି ହିଁ ପେମେଣ୍ଟ କରିବୁ।
ଏଇଟାକୁ ସେ କହୁଛି 150 ଟଙ୍କା ହେଲା।
ଆଚ୍ଛା।
ଛୁଆ ବସିବ, ଛୁଆ ସାଙ୍ଗରେ ପ୍ୟାରେଣ୍ଟସ୍ ଫ୍ରି। ମାନେ ସିଙ୍ଗଲ ପ୍ୟାରେଣ୍ଟସ୍ ଜଣେ। ଆଉ ତମର ସ୍ପିଡ, ମୁଁ କହିଲି ସ୍ପିଡ ବେଶୀ କରିବ ନା ସ୍ପିଡ ତମର ସ୍ଲୋ କି ସ୍ପିଡ କରିବ, ଏଇଟା ତମ ହିସାବରେ।
ହଉ, ठीक है, चलो कर दो टिकट। आओ तो ठीक है भैया, कर दो इसमें दो। जाओ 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 बे, मामा के साथ जा।
ମାମା मैं।
बे, मामा बैठेगी।
ଗୁଡୁ, आ ତ ଯା।
ऐसे क्यों हो रहा है बे गुड्डू? बे, मामा जा रहे बा।
ତାକୁ ଆଗେ ପଚାରିଲୁ, ଗୁଡୁ ତୁ କେଉଁଥିରେ ବସିବୁ? ସେ କହିଲା ଏଇଥିରେ ବସିବି। ତ ଆମେ ସେଇଠୁ ଟିକେଟ୍ର ପ୍ରାଇସ୍ ବୁଝିଲୁ। ସିଷ୍ଟମ୍ ଏଇଆ ଥିଲା କି ଗୋଟେ ପିଲା ସାଙ୍ଗରେ ତାର ଗୋଟେ ସିଙ୍ଗଲ ପ୍ୟାରେଣ୍ଟସ୍ ଯାଇପାରିବେ। ତ ଆମେ ଭାବିଲୁ ଠିକ୍ ଅଛି, ଏଇଠୁ ଟିକେଟ୍ କରିକିନା ତାକୁ ବସେଇବା। ସେ ଏତେ ଜୋରସେ ଡରିଲା, ଯେତେବେଳେ ସେଇଟା ପାଖକୁ ଆସିଲା ତାକୁ ଦେଖିକି ବହୁତ ଜୋରସେ ଡରିଲା, ବସିଲାନି। ପୁଣି ଫାଇନାଲି କହିଲା ମୁଁ ଏଇଥିରେ ବସିବି। ତ ତାକୁ ନେଇକି ଆସିଲୁ ଏଇଥିରେ ବସେଇବା ପାଇଁ। ସିଏ ବି ଏଇଥିରେ ବି ବସୁନଥିଲା, ତାକୁ ଜବରଦସ୍ତି ଆଣିକି ଏଇଠି ବସେଇଲୁ କି ଗୁଡୁ ତୁ ବସେ, ଯୋଉଠିକି ଯିବ ନା ତାର ବହୁତ ଡର। ତ ତାକୁ ଟିକେ ସାହସ ହେବା ପାଇଁ ଆମେ ଖାଲି ଜବରଦସ୍ତି ତାକୁ ବସେଇଲୁ। ସେ ଏକୁଟିଆ ହିଁ ସେତେବେଳେ ଥିଲା, ବସିଥିଲା, ଆଉ କେହି ଛୁଆ ସେତେବେଳେ ନଥିଲେ। ସେ ଖାଲି ମାନେ ଆମକୁ ଦେଖିକି ଉପରେ ଉପରେ ହସୁଥିଲା, କିନ୍ତୁ ପ୍ରବଳ ଡରୁଥିଲା ସେ।
आजा, thank you बोल दो अंकल को। किसमें? ତ ଆମେ ଆସିକି ଫାଇନାଲ ପହଞ୍ଚିଗଲେ, ମାନେ ଫ୍ଲାଇଟ୍ ଯେଉଁ ଆମର ଅଛି ଡ୍ରିମ୍ସ ଅଫ୍ ଫ୍ଲାଇଟ୍ରେ। ମାନେ ଆକ୍ଚୁଆଲି କ'ଣ ହେଇଛି, ଗୋଟେ ଫ୍ଲାଇଟ୍କୁ ଆଣିକି ଏଠି ତାକୁ ମାନେ ଭିତରେ ଭିତରକୁ ତା ଏଣ୍ଟ୍ରି ହଁ, ରେଷ୍ଟୁରାଣ୍ଟ ବନେଇଛି ଭିତରକୁ।
ରେଷ୍ଟୁରାଣ୍ଟ ଟାଇପର ବନେଇ। ଆଉ ବାହାରେ।
ଆଜି ନ୍ୟୁ ଇୟର ପାଇଁ।
ହଁ, ନ୍ୟୁ ଇୟର ପାଇଁ, ହଁ।
ତ ଫଟୋ ଉଠା ଉଠି ଚାଲିଛି, ଟିକେ ବୁଲାବୁଲି କରୁଛୁ। ତାପରେ ଆଉ ଟିକେ ପରେ ପୁଣି ରେଷ୍ଟୁରାଣ୍ଟ ଭିତରକୁ ଯିବୁ, ମାନେ ଫ୍ଲାଇଟ୍ ଭିତରକୁ।
ଫ୍ଲାଇଟ୍ ଭିତରକୁ।
ଆଉ ଡିନର କରିକିନା ଆଜି ଘରକୁ ଫେରିବୁ। ନର୍ମାଲି ତ ଏଠି ଡେକୋରେସନ୍ ହେଇଥାଏ, ବଟ୍ ଆଜି ନ୍ୟୁ ଇୟର୍ ପାଇଁ ବହୁତ ଭଲସେ ସବୁଆଡ଼େ ଡେକୋରେସନ୍ ହେଇଛି। ଆମେ ପୁରା ଫଟୋ ଭିଡ଼ିଓ ସୁଟ୍ କରୁଛୁ, ମସ୍ତି ବି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ହେଲିକପ୍ଟର ବି ଅଛି। ଏଇଟା ବୋଧେ ଲାଗୁଛି ରିଏଲ୍, ଏଇଟା ବନା ହେଇନି। ରିଏଲ୍ ହେଲିକପ୍ଟରଟାକୁ ଏଠି ଆଣିକି ବି ଭିତରେ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ବନେଇଛନ୍ତି। ଟେବୁଲ୍ ବଗେରା ଲାଗିଛି ଆଣ୍ଡ ବେଲୁନରେ ବି ଡେକୋରେସନ୍ ହେଇଛି। ମୋତେ ଲାଗୁଛି ବୋଧେ କିଏ ବୁକ୍ କରିକି ରଖିଛନ୍ତି, ଆଉ କାହିଁକିନା ତାଲା ଲଗେଇ ଦେଇଛନ୍ତି, ଟାଇମ୍ ହେଲେ ବୋଧେ ସେଇଟା ଖୋଲିବେ। ତ ଏମିତି ବୁଲାବୁଲି ମଜାମସ୍ତି ଚାଲିଛି। ତ ଫ୍ରେଣ୍ଡସ୍, ଆମର ତଳେ ବୁଲାବୁଲି ସବୁ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା, ମାନେ ଫ୍ଲାଇଟ୍ ଭିତରକୁ।
I feel the gravity pull and it keeps me away.
ପାଖାପାଖି 2 ବର୍ଷ ହେଲାଣି ଫ୍ଲାଇଟ୍ରେ ବସା ହେଇନି। ଆଜି ରେଷ୍ଟୁରାଣ୍ଟ ଭିତରେ ବସିକି, ମାନେ ଫ୍ଲାଇଟ୍ରେ ବସୁଛୁ, ଟିକେ ଫିଲ୍ କରିଦେବା। Welcome.
Welcome to
I wanna be weightless in the silence of the night sky.
हाँ।
ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କଲା ମାନେ ସେମାନେ ଆଗେ ପ୍ରଥମେ ମାଗିବେ, "ପ୍ଲିଜ୍ ବୋର୍ଡ଼ିଂ ପାସ୍ दीजिए।" ତ ଆମେ ତାଙ୍କୁ ବୋର୍ଡ଼ିଂ ପାସ୍ ଦେଇଦେବା। ଆମେ ଯେଉଁ ଟେବୁଲରେ ବସିବ, ସେଇ ଟେବୁଲ ପାଖରେ ହିଁ ବୋର୍ଡ଼ିଂ ପାସ୍ ରହିବ। ଆଣ୍ଡ ଲାଷ୍ଟକୁ ତୁମର ଯାହା ବି ଖିଆପିଆ କରିଥିବ, ବୋର୍ଡ଼ିଂ ପାସ୍ର ଯେତିକି ତୁମର ପ୍ରାଇସ୍ ଥିବ, ସେଇଟା ଡିଡକ୍ଟ ହେଲା ପରେ ବାକି ତୁମେ ପେମେଣ୍ଟ କରିକି ଆସିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫ୍ଲାଇଟ୍ ଭିତରେ ଗୋଟେ ରେଷ୍ଟୁରାଣ୍ଟ କରାହେଇଛି, ମାନେ ନ୍ୟୁ ଆଇଡ଼ିଆ, ନ୍ୟୁ ଥିମ୍, ମସ୍ତ ଲାଗୁଛି। ଏଇଟା ହେଉଛି ଫ୍ଲାଇଟ୍ର ୱିଙ୍ଗସ୍। ୱିଙ୍ଗସ୍ ପାଇଁ ଯେମିତି କହୁଥିଲି, ଟିକେଟ୍ ଥିଲା ପର୍ ପର୍ସନ୍ 1000। ବଢ଼ିଆ ସେ ବି ଡେକୋରେସନ୍ ହେଇଛି ୱିଙ୍ଗସ୍ରେ, ବଟ୍ ଶୀତ ଦିନ ପାଇଁ ୱିଙ୍ଗସ୍ ବିଲକୁଲ ବି ଭଲ ନୁହେଁ, କାହିଁକିନା ଏତେ ଜୋରସେ ବାହାରେ ଥଣ୍ଡା ଲାଗୁଛି ଆଉ କୁହୁଡ଼ି ବି ବହୁତ ଜୋରସେ ହେଇଛି। ବସିକି ଏତେ ସମୟ ଡିନର୍ କରିବା ପସିବୁଲ୍ ନୁହେଁ। ଆଉ କିନ୍ତୁ ଶୀତ ଦିନ ପାଇଁ ଭିତରଟା ହେଉଛି ବେଷ୍ଟ ଆଣ୍ଡ ଖରା ଦିନ ପାଇଁ ୱିଙ୍ଗସ୍ ହେଉଛି ବେଷ୍ଟ। ଏଇଠି ଆମେ ପଳେଇ ଆସିଲୁ ଯେଉଁଠି ପାଇଲଟ ସିଟ୍, ପାଇଲଟ ଯେଉଁଠି ବସେ, ସେଇଠିକି ପଳେଇ ଆସିଲୁ। ସେମାନେ ଆଲାଉ ବି କରୁଛନ୍ତି, ବଟ୍ ପରମିସନ୍ ନେଇକି ଆସିଥିଲୁ। ସେମାନେ ଆଲାଉ ବି କଲେ, ସେଇଠିକି ବି ଟିକେ ପଳେଇ ଆସିଲୁ ଭିଡ଼ିଓ ବନେଇବା ପାଇଁ।
Feel the memories fade, it's easing my mind.
Excuse me.
Finally breathe when I'm closing my eyes.
क्या है गुड्डू, क्या बोला?
जब 8 बजेगा, 9 बजेगा, हो जाएगा।
क्या हो जाएगा?
खाना।
खाना हो जाएगा।
କହିଲା, ମାମା, ଇଏ ମାନେ ଏଇଟା ଏଇଠି କ'ଣ ପାଇଁ ଅଛି ତତେ ଜଣା ଅଛି? ମୁଁ କହିଲି, କ'ଣ ପାଇଁ ଅଛି? କହିଲା, ଏଇଟାକୁ ଦେଖିକି ଜଣା ପଡ଼ିବ ଆମେ ଏଇଠି କେତେ ସମୟ ଖାଇବା।
ହଁ, ସେ ଯୋଉ ଉଲ୍ଟା ଉଲ୍ଟା ନେରା କଣ
ଏଇଟା ଯେମିତି ଗୋଟେ ଥାଏନି, ସେଇଟାକୁ ଦେଖିକି ନୋଟିସ୍, ତା ମାନେ ତା ଦିମାଗ ସେ ଲଗେଇଛି ଆଉ।
गरम है।
हाँ, ठोको, फेंक दो, फेंक दो, फेंक दो उसको।
मामा खिलाएगा।
କାଟ ଦो, କାଟ ଦो। ମସରୁମ ଟିକା।
मशरूम टिक्का ना।
ଡୁନ୍। ଦେଖିବା ମେନୁରେ ଆଉ କ'ଣ ଅଛି, ଆଉ କ'ଣ ଅର୍ଡର କରିବା।
କଣ ମେନୁ ବୁକ୍ ନା? ସବୁ ମେନୁ ବୁକ୍ଟା ବନେଇଛନ୍ତି କେମିତି ଦେଖୁଛ ନା?
ବିରିୟାନୀ ମାଗିବା ନା ପିଜା ମାଗିବ, କ'ଣ ମାଗିବା?
ଦେଖ, ତୁମ ପସନ୍ଦ ଯୋଉଟା ମଗୁଛ ମଗ, ବିରିୟାନୀ ମଗ କି ପିଜା ମଗ। ଗୋଟେ हाथ मिलाना।
ଆଚ୍ଛା।
पूरा पूरा जाओ।
अच्छा, इधर आप इधर इधर, ठीक है, ठीक है, इधर, ठीक है, ठीक है, ठीक है, ठीक है, इधर।
ସେ କାର୍ଟୁନ ସାଙ୍ଗରେ ହ୍ୟାଣ୍ଡସେକ୍ କରିବ ବୋଲି ମତେ ପେଲିକି ଉଠେଇଦେଲା ସେଠୁ।
आएगा, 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 आपके पास आएगा। कर लो गुड, कर लो, कर लो, कर लो। हाँ, आएगा। गुड्डू, फिनिश हो गया आपका?
नहीं तो।
तो आराम से खाओ, ठीक है, ठीक।
इसके साथ सब्जी भी खा रही है।
सब्जी भी खा रहे हो? ठीक है, खा लो।
वीडियो बनाओगे मैं?
ସେଟା ଆମେ ପରେ ଭଏସ ଦେନା ହବନି।
हाँ, ठीक है, ठीक है, बनाए। अरे बाप रे।
Feel the gravity pull and it keeps me away.
I've made up my mind.
ପଛର ପେ ଲାଷ୍ଟ।
Wanna be free. I live my own life in a new galaxy. I wanna be weightless in the silence of the night sky. I wanna free fall into nothing at all. I'm taking the moment, starting all over. I wanna be free and live my own life in
ଆସିଗଲା ବର୍ତ୍ତମାନ ବିରିୟାନୀ, ଭେଜ୍ ବିରିୟାନୀ ନାଇଁ କି, ରାଇତା, ତା ସହିତ ଚଟନି ଅଛି ଆଉ ପିଆଜ। ଚାଲନ୍ତୁ ଖାଇନେବା। ଆଉ ତ ବିରିୟାନୀ କେମିତି ଲାଗୁଛି? ବର୍ତ୍ତମାନ ଟାଇମ୍ ହେଲାନି 8ଟା। ଚାଲନ୍ତୁ ଖାଇନେବା, ଖାଇ ନେଇଯିବା।
And live my own life in a new galaxy.
Finally ଆମେ ଏବେ ଚାଲିଲୁ ଫ୍ଲାଇଟ୍ର ବାହାରକୁ। ଆଣ୍ଡ ଖାଇବା ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ବହୁତ ଭଲ ଥିଲା। ତାଙ୍କର ସର୍ଭିସିଂ ବି ବହୁତ ଭଲ ଥିଲା, କିନ୍ତୁ ସର୍ଭିସିଂ ପାଇଁ ସେମାନେ ଏକ୍ସଟ୍ରା ଚାର୍ଜ ବି ଭିଡ଼ୁଛନ୍ତି। 131 ସମଥିଙ୍ଗ ଲାଗିଥିଲା ଆମର ମାନେ ସର୍ଭିସିଂ ଚାର୍ଜ, ତା ସାଙ୍ଗରେ GST ବି ଲାଗୁଛି। ଏମିତି ହେଇକି ଟୋଟାଲ୍ ଉପରେ 200 ଭଳିଆ ଏକ୍ସଟ୍ରା ଚାର୍ଜ ବି ଲଗେଇ ଦେଉଛନ୍ତି ସେମାନେ। ବଟ୍ ଯାହା ବି ହଉ, ଓଭରଅଲ୍ ଭଲ ଥିଲା, ଭଲ ଏକ୍ସପିରିଏନ୍ସ ଥିଲା। ନ୍ୟୁ ଇୟର୍ରେ ନ୍ୟୁ ଜାଗାକୁ ଗୋଟେ ଆସିଲୁ, ବହୁତ ହି ଭଲ ଲାଗିଲା ଆଣ୍ଡ ବହୁତ ଆମେ ମଜାମସ୍ତି ବି କଲୁ। ସାଙ୍ଗମାନେ, ଆପଣ ଯଦି ଗୁଡ଼ଗାଁରେ ରହୁଛନ୍ତି, ଏଇଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଇଠି ମୁଁ ୟାର ଆଡ୍ରେସଟା ଦେଇଦେଇଛି। ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା? ଏ ରେଷ୍ଟୁରାଣ୍ଟ, ଫ୍ଲାଇଟ୍ ବାଲା ରେଷ୍ଟୁରାଣ୍ଟ ଆପଣଙ୍କୁ କେମିତି ଲାଗିଲା? ଯଦି ଆସିନାହାନ୍ତି ଏଠିକି, ନିହାତି ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଖାଇ ପିଇକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
खड़ा है ना? बची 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 भाई, कैमरा नहीं क्या, ऐसे थोड़ी होगा। गुड्डू, मोबाइल होना चाहिए ना, मोबाइल में। आजा माँ, आजा गुड्डू, ए गुड्डू, हम जा रहे हैं, हम जा रहे हैं, बाय। यहाँ तो कुछ है। मेरा कुआर दौड़ी पड़ेला बेसी। चलेंगे तो टाइम हो गया, आजा। छोड़ो, हाथ छोड़ो। क्या हुआ, क्या हुआ? क्या गुड्डू?
ଗାଇଜ, ଆମ କାମ ସରିଲାଣି ସବୁ। ଆମେ ବର୍ତ୍ତମାନ ଯାଉଛୁ ବେସମେଣ୍ଟକୁ, ପାର୍କିଂ ଏରିଆକୁ। ସେଇଠି ଆମର ଗାଡ଼ି ଅଛି।
चलो, आ जाओ।
ତ ଆମେ ଚାଲିଲୁ। ଏଇଟା ଆକ୍ଚୁଆଲି ଗୋଟେ ମଲ୍ଟା। ଏଇଠି ମାନେ ଅଲଗା ଦିନରେ ଗାଡ଼ି ଫାଡ଼ି, ଏଇଠି ଗାଡ଼ି ଅଛି।
ଓହୋ, ଗାଡ଼ି ଏପଟରେ ଅଛି।
ଗାଡ଼ି ଫାଡ଼ି ସବୁ ଫୁଲ୍ ରହେ। ଆଜି ଯେହେତୁ ଛୁଟି ଅଛି, ମଲ୍ ବନ୍ଦ ଅଛି, ବହୁତ ଦୋକାନ ବି ମାନେ ବହୁତ ସପ୍ ବି ଖୋଲା ହେଇନି, ତ ସେଥିପାଇଁ ପାର୍କିଂ ପୁରା ଖାଲି।
गुड्डू, आपको कैसा लगा? कहाँ गए थे आप? कहाँ कहाँ गए थे? इधर देखो, इधर। कहाँ गए थे आप?
फ्लाइट में।
अच्छा लगा? चले घर चले?